Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଫିଚର୍ ରଚନା ବିଷୟରେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଆମ ଯେଉଁ CC 13, CC 14 ଅଛି, ଭୁଲ କହିଲି, ଆମ ଯେଉଁ କୋର୍ କୋର୍ସ 14 ଅଛି, ସେଥିର ୟୁନିଟ୍ 2ରେ ରହିଛି ସମ୍ବାଦ ପ୍ରସ୍ତୁତି ଏବଂ ଫିଚର୍ ରଚନା। ତ ସେଥିର ଫିଚର୍ ରଚନା ଉପରେ ଆମେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଏଠି କୁହାଯାଇଛି ଫିଚର୍ର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କର। ତ ପ୍ରଶ୍ନଟି ରହିଛି, ଫିଚର୍ ରଚନା କ'ଣ ଏବଂ ଫିଚର୍ର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କର। ଏବଂ ଏଇଠି ମଧ୍ୟ ପ୍ରଶ୍ନ ଅଛି, ଫିଚର୍ କ'ଣ, ଏହାର ରଚନା ପ୍ରଣାଳୀ ଆଲୋଚନା କର। ତ ଫିଚର୍ କ'ଣ, ଏହାର ରଚନା ପ୍ରଣାଳୀ ଆଲୋଚନା କର। ଆମେ ଆଲୋଚନା କରିବା। ଦେଖନ୍ତୁ, ଫିଚର୍ କ'ଣ? ଫିଚର୍ ହେଉଛି ଏକ ସ୍ୱତନ୍ତ୍ର ଧରଣର ବିଶେଷତ୍ୱ ଭାର ଦୃଶ୍ୟାତ୍ମବୋଧକ ରଚନା, ଯାହାକୁ ପଢ଼ୁ ପଢ଼ୁ ପାଠକ ସାମ୍ନାରେ ଘଟଣାକୁ ଦେଖିବା ପରେ ଅନୁଭବ କରେ। ତ ଫିଚର୍ ହେଉଛି ଏକ ସ୍ୱତନ୍ତ୍ର ଧରଣର ବିଶେଷତ୍ୱ, ଯାହା ଦୃଶ୍ୟାବୋଧାତ୍ମକ ରଚନା, ଯାହାକୁ ପଢ଼ୁ ପଢ଼ୁ ପାଠକ ସାମ୍ନାରେ ଘଟଣାଟିକୁ ଦେଖିଲା ପରେ ମନେ ହୁଏ। ଇଂରାଜୀ ଭାଷାରେ ଫିଚର୍ ହେଉଛି a special and prominent article. Odia ଭାଷାରେ ଫିଚର୍କୁ ରୂପକାତ୍ମକ ରଚନା ବା ଆକୃତି ରଚନା ଭାବରେ ମଧ୍ୟ ଗ୍ରହଣ କରାଯାଏ। ସମକାଳୀନ ସମସ୍ୟାଯୁକ୍ତ ପ୍ରସଙ୍ଗକୁ ତତ୍ତ୍ୱନିଷ୍ଠ ଏବଂ ତଥ୍ୟନିଷ୍ଠ ଆଲୋଚନା ଯୋଗ୍ୟ ଏବଂ ନାନା ଦୃଷ୍ଟାନ୍ତ, ଯୁକ୍ତି, ସୂଚନା ଦ୍ୱାରା ସ୍ୱତନ୍ତ୍ର ଭାବରେ ରଚନା କରାଯାଇଥିବା ସମ୍ବାଦକୁ ଆକୃତି ରଚନା ବା ରୂପକ କୁହାଯାଏ। ତ ଇଂରାଜୀରେ ଯେଉଁ ଫିଚର୍ ରହିଛି, ତାକୁ ଓଡ଼ିଆରେ ରୂପକ ବୋଲି କୁହାଯାଇଥାଏ। ଫିଚର୍କୁ ଓଡ଼ିଆରେ ରୂପକ କୁହାଯାଏ, ଆକୃତି ମଧ୍ୟ କୁହାଯାଏ। ତ ଆକୃତି ବା ରୂପକ ଶବ୍ଦ ବ୍ୟୁତ୍ପତ୍ତି ହେଉଛି ଆ ଯୁକ୍ତ କୃ ଯୁକ୍ତ ତି ଆକୃତି, ରୂପ ଯୁକ୍ତ ଚିଣ ଯୁକ୍ତ ଅକ, ଅର୍ଥାତ୍ ରୂପକ, ଯାହା ତତ୍ତ୍ୱକୁ ଆକାରଯୁକ୍ତ ବ୍ୟାଖ୍ୟାନ ବିଶେଷତ୍ୱରେ ମଣ୍ଡିତ କରିଥାଏ। ଘଟଣା ମିଶ୍ରିତ ତଥ୍ୟକୁ ମୂର୍ତ୍ତିମାନ ଆକାର ପ୍ରଦାନ କରିବା ହେଉଛି ରୂପକ ରଚନା ବା ଆକୃତି ରଚନା। ତ ରୂପକାତ୍ମକ ରଚନାର ବିଶେଷତ୍ୱ ଗୁଡ଼ିକ ହେଉଛି, ଘଟଣାଶ୍ରିତ ତଥ୍ୟ ବା ତତ୍ତ୍ୱର ବିଶେଷତ୍ୱକୁ ବୁଝି ପାଠକର ବୋଧଗମ୍ୟ ହେବା ପରି ଶୈଳୀରେ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରଚନାକୁ ଏକ କମନୀୟ ରୂପ ପ୍ରଦାନ କରିବା। ଫିଚରରେ ତଥ୍ୟ ଓ ତଥ୍ୟାଶ୍ରିତ ସ୍ଥାନ, କାଳ, ପାତ୍ର ଏସବୁ ତଥ୍ୟଗୁଡ଼ିକୁ ଆକୃତି ଦେଉଥିବା ଶବ୍ଦ ଓ ଅଭେଦତ୍ୱ କଳ୍ପନା ମଧ୍ୟ ହୁଏ। ତାପରେ ଆମେ ଦେଖିବା, ତଥ୍ୟର ବିଶ୍ଳେଷଣ ଓ ବ୍ୟାଖ୍ୟାନ ମଧ୍ୟରେ ଦୃଶ୍ୟାତ୍ମକ ଅନୁଭବଟିଏ ପାଠକ ପାଠ କରିପାରୁଥିବ। ତାପରେ ତତ୍ତ୍ୱର ଜୀବନ୍ତ ମୂର୍ତ୍ତିମାନ ରୂପାୟନକୁ ପାଠକ ଆଖି ସାମ୍ନାରେ ରଖିଥିବ ପରି ମନେ କରୁଥିବ। ତାପରେ ସାଧାରଣତଃ କୌଣସି ନୂଆ ତଥ୍ୟ, ବାସ୍ତବ ଘଟଣାକୁ ସମ୍ବାଦ କୁହାଯାଇପାରେ। ମାତ୍ର କୌଣସି ତଥ୍ୟ ସନ୍ତୁଳିତ ଘଟଣା ଯେତେବେଳେ ରମଣୀୟ ବ୍ୟାଖ୍ୟା ସହ ବିସ୍ତାରିତ ରୂପ ନେଇଥାଏ, ସେତେବେଳେ ତାହା ସମ୍ବାଦ ନ ହୋଇ ଫିଚର୍ ହୋଇଯାଏ। ତ ସମ୍ବାଦ ଏବଂ ଫିଚର୍ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାହା ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ କୌଣସି ନୂଆ ତଥ୍ୟ ବା ବାସ୍ତବ ଘଟଣାକୁ ସମ୍ବାଦ ଆକାରରେ ଆମେ ଗ୍ରହଣ, ଯେତେବେଳେ କୌଣସି ନୂଆ ତଥ୍ୟ ବା ନୂଆ ଘଟଣା ଆସିଥାଏ, ତାକୁ ସମ୍ବାଦ ବା ନ୍ୟୁଜ୍ କହିଥାଉ। ମାତ୍ର କୌଣସି ତଥ୍ୟ ସନ୍ତୁଳିତ ଘଟଣା ଯେତେବେଳେ ରମଣୀୟ ବ୍ୟାଖ୍ୟା ସହିତ ବିସ୍ତାରିତ ରୂପ ନେଇ ସମ୍ବାଦ ନ ହୋଇ ଫିଚର୍ ହୋଇଯାଇଥାଏ। ତ କୌଣସି ଘଟଣା ଆଗରୁ ଥିଲେ ତାହା ଯଦି ରମଣୀୟ ବ୍ୟାଖ୍ୟା ହୋଇଯାଏ ବା ସୁନ୍ଦର ଭାବେ ବ୍ୟାଖ୍ୟା କରାଯାଏ, ତାକୁ ଆମେ ଫିଚର୍ ବୋଲି କହିଥାଉ। ସମ୍ବାଦ ଫିଚର୍ ନୁହେଁ କି ସମ୍ବାଦକୁ ବିସ୍ତାରିତ ରୂପ ଦେଇଦେଲେ ତାହା ଫିଚର୍ ହୁଏ ନାହିଁ। ଫିଚର୍ ଏକ ସ୍ୱତନ୍ତ୍ର ଧରଣର କୁଶଳ। ସମ୍ବାଦ କେବେ ଫିଚର୍ ହୋଇପାରେ ନାହିଁ। ଫିଚର୍ ହେଉଛି ଏକ କଳା କୁଶଳତାପୂର୍ଣ୍ଣ ରଚନା। ଘଟଣାଟି ଭିତରେ ଥିବା ସତ୍ୟ, ପୂର୍ବାପର ସମ୍ପର୍କ, ଗୁରୁତ୍ୱ, କାରଣ ଇତ୍ୟାଦିକୁ ଶିକ୍ଷାଭିତ୍ତିକ, ସୂଚନା ଗର୍ଭକ, ଆମୋଦଦାୟକ ବିତର୍କ ବା ଭାବାନ୍ତର ସୃଷ୍ଟିକାରକ କରିବା ହେଉଛି ରୂପକ ରଚନାର ବିଶେଷତ୍ୱ। ତାପରେ ଆମେ ଦେଖିବା, ସମ୍ବାଦ ନିର୍ଦ୍ଦିଷ୍ଟ ଓ ଏକପାକ୍ଷିକ, ମାତ୍ର ଫିଚର୍ ସମ୍ବାଦର ନିର୍ଯାସକୁ କେନ୍ଦ୍ରବିନ୍ଦୁରେ ରଖି ତାର ଚାରିପାଖରେ ମନୋରମ ବଳୟ ସୃଷ୍ଟି କରିଥାଏ। ସମୟ, ପ୍ରାସଙ୍ଗିକତା, କାରଣ, ଭିତ୍ତି, ପୂର୍ବପର ପ୍ରସଙ୍ଗ, ଉପଲକ୍ଷ୍ୟ, କାରକ, ଚାତୁରୀ ମିଶ୍ରଣର ଫିଚର୍ ପାଠକକୁ ବହୁ ପ୍ରକାର ଦୃଶ୍ୟ, ସ୍ଥିତି, ପରିସ୍ଥିତି, ପରିଣାମର ଅନୁଭବ ଦେଖାଇଦିଏ। ତାପରେ ଆମେ ଦେଖିବା, ଫିଚର୍ ଗଳ୍ପ କି ପ୍ରବନ୍ଧ ନୁହେଁ। ଫିଚର୍ ଏକ କାଳ୍ପନିକ ତତ୍ତ୍ୱକୁ ଆଶ୍ରୟ କରି, କେବଳ ଏକ କାଳ୍ପନିକତାକୁ ଆଶ୍ରୟ କରି ଏହା ଉପସ୍ଥାପନା ହୁଏ ନାହିଁ। ମାତ୍ର ବାସ୍ତବ ତଥ୍ୟକୁ ଗଳ୍ପର ଆବେଗ, ପ୍ରବନ୍ଧର ଯୁକ୍ତି, ସମ୍ବାଦର ନିର୍ଯାସ ଓ ସାହିତ୍ୟର ମନୋହାରିତାକୁ ନେଇ ଉପସ୍ଥାପିତ ହୋଇଥାଏ ଗୋଟିଏ ଫିଚର୍। ଆବେଗ, ଲାଳିତ୍ୟ, ଉଦ୍ଧୃତି, ଦୃଷ୍ଟାନ୍ତ, ଗାମ୍ଭୀର୍ଯ୍ୟ, ସଂଳାପ, ଶ୍ଳେଷ ଇତ୍ୟାଦି ରୂପକ ରଚନାର ବିଶେଷତ୍ୱ, ଯାହା ପ୍ରତ୍ୟକ୍ଷ ତଥ୍ୟ ଥିବା ସମ୍ବାଦରେ ନାହିଁ। ତାପରେ ସାମ୍ପାଦିକ ବା ସମ୍ପାଦକ ସମୟରେ ଫିଚର୍କୁ ଏକ କୌଶଳତାପୂର୍ଣ୍ଣ ରଚନା ଭାବେ ସମ୍ବାଦପତ୍ରରେ ସ୍ଥାନିତ କରାଯାଇଥାଏ। କାବ୍ୟୋଚିତ ଆବେଦନ ଧର୍ମ ଓ ବିନୋଦାତ୍ମକ ଲକ୍ଷ୍ୟରେ ଦରକାରୀ ସମ୍ବାଦକୁ ମୁଗ୍ଧକର କରି ରୂପକ ଭାବରେ ବା ଫିଚର୍ ଭାବରେ ଉପସ୍ଥାପନ କରାଯାଇଥାଏ।
ପାଠକ ଏପରି ରଚନା ପ୍ରତି ମୋହଗ୍ରସ୍ତ ହୋଇଥାଏ ସେହି ପ୍ରତି। ସେଥିପାଇଁ ବିଶିଷ୍ଟ ସାମ୍ବାଦିକ ବା ସମ୍ପାଦକ ବ୍ରାନ୍ ନିକୋଲାସ ସମ୍ବାଦକୁ ଚେହେରା ଓ ଫିଚରକୁ ଆତ୍ମା ଭାବରେ ଅଭିହିତ କରିଛନ୍ତି। କଳାତ୍ମକ ବା କଳାପୂର୍ଣ୍ଣ ଫିଚର ପ୍ରତିଟି ସମ୍ବାଦପତ୍ରର ମହତ୍ତ୍ୱକୁ ବୁଝାଇଥାଏ ବା ବଢ଼ାଇଥାଏ। ତାପରେ ଆମେ ଦେଖିବା ଫିଚରର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କର। ଫିଚର କେମିତି ପ୍ରସ୍ତୁତି କରାଯାଏ, how to making a feature. ଦେଖନ୍ତୁ, ଫିଚର ବା ଆକୃତି ସମ୍ବାଦ ବା ରୂପକ ରଚନାତ୍ମକ ହେଉଛି ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ସମ୍ବାଦ ସମ୍ବଳିତ ଆମୋଦଦାୟକ, ଶିକ୍ଷାଭିତ୍ତିକ, ସୂଚନାପ୍ରଦ, ଜ୍ଞାନଗର୍ଭକ, ବିତର୍କିତ ଭାବଧାରାର ଏକ ରଚନା। ଏହା ସାମ୍ବାଦିକ କଳାର ଏକ ଅଂଶ ମଧ୍ୟ ହୋଇପାରେ, କାରଣ ଏହା ମଧ୍ୟରେ ସ୍ଥାନ ପାଇଥାଏ ଆବେଗ, ଗାମ୍ଭୀର୍ଯ୍ୟ, ଦୃଷ୍ଟାନ୍ତମୂଳକ ପ୍ରସଙ୍ଗ, ପ୍ରତ୍ୟକ୍ଷ ତଥ୍ୟ, ଯାହା ପାଠକଙ୍କ ହୃଦୟକୁ ଆମୋଦିତ କରିପାରିଥାଏ। ତେଣୁ ସାମ୍ବାଦିକ ବ୍ରାନ୍ ନିକୋଲସ୍ ଏ ପ୍ରକାର ସମ୍ବାଦଭିତ୍ତିକ ଖବରକାଗଜକୁ ଜାତିର ଜୀବନ ସ୍ରୋତ, ସମ୍ପାଦକୀୟକୁ ହୃତ୍ପିଣ୍ଡ, ସମ୍ବାଦକୁ ଚେହେରା ଓ ଫିଚରକୁ ଆତ୍ମା ଭାବରେ ଅଭିହିତ କରିଛନ୍ତି। ତେଣୁ ଭଲ ଫିଚରଟିଏ ପ୍ରସ୍ତୁତ କରିବା ପାଇଁ ଏହାର ରଚୟିତାକୁ କେତେ ଗୁଡ଼ିଏ ନିୟମ ଦେଇ ଯିବାକୁ ହୋଇଥାଏ। ଫିଚର ନିମନ୍ତେ ବିଷୟ ଚୟନ ସମୟରେ ଯତ୍ନଶୀଳ ହେବାକୁ ପଡ଼ିଥାଏ। ଯେକୌଣସି ଗୋଟିଏ ବିଷୟ ଉପରେ ଫିଚର ଲେଖିଲେ ଏହା ଆକର୍ଷଣୀୟ ହୋଇଥାଏ। ଯେକୌଣସି ଫିଚର ପ୍ରସ୍ତୁତି ପାଇଁ ପ୍ରଥମେ ବିଷୟ ନିର୍ବାଚନ କରିବାକୁ ହୋଇଥାଏ। ଯେଉଁ ବିଷୟରେ ଦକ୍ଷତା ଅଧିକ ଥାଏ, ସେଭଳି ଆଲେଖ୍ୟ ପ୍ରସ୍ତୁତ କରିବା ସହିତ ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ଜରୁରୀ ହୋଇଥାଏ। ଅନ୍ୟକୁ ପ୍ରଭାବିତ କଲା ଭଳି ବିଷୟ ତଥା ପ୍ରସଙ୍ଗ ନିର୍ବାଚନ ସାଙ୍ଗକୁ ପାଠକଙ୍କୁ ଆକର୍ଷିତ ମଧ୍ୟ ଫିଚର ଦ୍ୱାରା ହୋଇଥାଏ। ତାପରେ ଫିଚର ଆଉ ଏକ ଲକ୍ଷଣ ହେଉଛି, ଫିଚରର ତଥ୍ୟାତ୍ମକ ଦିଗ ପ୍ରତି ବିଶେଷ ଧ୍ୟାନ ଦେଇ ଏହାକୁ ପ୍ରସ୍ତୁତ କରାଯିବା ବିଧେୟ ଅଟେ। ତାପରେ ଫିଚର ଏହାର ଭାଷା ସରଳ ଓ ସାବଲୀଳ ହେବା ଆବଶ୍ୟକ। ଫିଚର ପ୍ରସ୍ତୁତ କରିବା ସମୟରେ ଏହାକୁ ବାରମ୍ବାର ପଢ଼ି ତା'ର ତ୍ରୁଟି ଶୂନ୍ୟ ତାକୁ କରିବା ଆବଶ୍ୟକ ଅଟେ। ତାପରେ ଫିଚର ରଚନା କରିବା ସମୟରେ ଏହା ଯେପରି ଉପଯୁକ୍ତ ତଥ୍ୟାବଳୀକୁ ଉପସ୍ଥାପନରେ ସଫଳତା ହେବ ବା ସଫଳ ହେବ, ସେଥିପାଇଁ ନିର୍ଦ୍ଦିଷ୍ଟ ସୀମା ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ। ଏହା ସମ୍ବାଦପତ୍ର, ବିଭିନ୍ନ ପତ୍ରପତ୍ରିକା ପ୍ରସ୍ତୁତ କରାଯାଉଥିବାରୁ ମଧ୍ୟ ଏହା ପ୍ରତି ଧ୍ୟାନ ଦେବାକୁ ଆବଶ୍ୟକ ହୋଇଥାଏ। ସଂଗୃହୀତ ତଥ୍ୟକୁ ଅଯଥା ବଢ଼ାଇ ପ୍ରକାଶ କଲେ ଏହା ଅସାର ମନେ ହୁଏ। ତଥ୍ୟ ସହିତ ମୌଳିକତା ହିଁ ପାଠକଙ୍କ ମନକୁ ଛୁଇଁଥାଏ। ଫିଚର ପ୍ରସ୍ତୁତି ସମୟରେ ଏଭଳି କେତେଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେଲେ ଏହାର ପ୍ରଭାବ ପାଠକଙ୍କ ଉପରେ ବିଶେଷ ଭାବରେ ହୋଇଥାଏ। ଫିଚରଟିଏ ଅଧିକ ଦୃଷ୍ଟାନ୍ତମୂଳକ ଯେପରି ହୋଇପାରିବ, ଏଥିପ୍ରତି ପ୍ରସ୍ତୁତକର୍ତ୍ତା ଦୃଷ୍ଟି ଦେବା ଆବଶ୍ୟକ ଅଟେ। ଏହା ସହିତ ପାରମ୍ପରିକ ଲେଖାଶୈଳୀର ପରିବର୍ତ୍ତନ ପୂର୍ବକ ନୂତନ ଶୈଳୀକୁ ବ୍ୟବହାର କରିବା ବିଧେୟ, କାରଣ ଏହା ଏ ପ୍ରକାର ଲିଖନ ଶୈଳୀରେ ପାଠକର କୌଣସି ଆଗ୍ରହ ପ୍ରକାଶ ପାଇନଥାଏ। ନିଜର ଦକ୍ଷତା ଥିବା ବିଷୟକୁ ଭିତ୍ତି କରି ଜ୍ଞାନବର୍ଦ୍ଧକ ଶିକ୍ଷା ପ୍ରଦାନ ପାଇଁ ଶିକ୍ଷଣୀୟ ଉପାଦାନକୁ ନେଇ ଫିଚର ପ୍ରସ୍ତୁତ କଲେ ପାଠକଙ୍କ ପାଇଁ ତାହା ଉପଯୋଗୀ ହୋଇଥାଏ। ଏଥି ନିମନ୍ତେ ସାହିତ୍ୟ, ଧର୍ମ, ବିଜ୍ଞାନ, କ୍ରୀଡ଼ା, ଇତିହାସ, ଭୂଗୋଳ ତଥା ସାମ୍ପ୍ରତିକ ବିଷୟକୁ ଦୃଷ୍ଟିରେ ରଖି ଫିଚର ପ୍ରସ୍ତୁତ କରାଯିବା ଉଚିତ। ଫିଚର ଲିଖନ ଶୈଳୀ ସହିତ ସମ୍ପୃକ୍ତ ପ୍ରସଙ୍ଗୋଚିତ ଫଟୋ ଏହାକୁ ଅଧିକ ପ୍ରାମାଣିକ ତଥ୍ୟ ପାଇଁ ଗ୍ରହଣ କରାଯାଏ। ତେଣୁ ଫଟୋର ଆବଶ୍ୟକତାକୁ ଉପଲବ୍ଧି କରି ଫିଚର କର୍ତ୍ତା ଚିତ୍ର ଚୟନ କରି ଏହା ସହିତ ସଂଲଗ୍ନ ହେବା ଉଚିତ। ଫିଚର ବା ରୂପାତ୍ମକ ଚିତ୍ର ଏଭଳି ହେବା ଆବଶ୍ୟକ, ଯେପରି ପଢ଼ିବା ମାତ୍ରକେ ପାଠକ ମନରେ ବାସ୍ତବ ଅନୁଭୂତି ସୃଷ୍ଟି ହୋଇପାରୁଥିବ। ସମ୍ବାଦପତ୍ରରେ ରୂପାତ୍ମକ ଚିତ୍ର, ଆକୃତି ସମ୍ବାଦ ପ୍ରକାଶ ପାଉଥିବା ଭଳି ବେତାର ତଥା ଦୂରଦର୍ଶନରେ ମଧ୍ୟ ଫିଚର, ଆକୃତି ସମ୍ବାଦ ସ୍ଥାନ ପାଇଥାଏ। କିନ୍ତୁ ଯେହେତୁ ଏହା ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମ, ତେଣୁ ଏଥିପାଇଁ ଭାଷାଗୁଡ଼ିକ ଲାଳିତ୍ୟପୂର୍ଣ୍ଣ ହେବା ଆବଶ୍ୟକ। ବାସ୍ତବଧର୍ମୀ ହେଲେ ଫିଚରଟିଏ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥାଏ। ଫିଚର ବା ରୂପକ ରଚନା ସଦ୍ୟତମ ଘଟଣାର ତଥ୍ୟକୁ ନେଇ ପ୍ରସ୍ତୁତ କରାଯାଇଥିବାରୁ ଏହା ମଧ୍ୟରେ ସମ୍ବାଦର ଭାବ, ଦୃଷ୍ଟାନ୍ତମୂଳକ ଚିତ୍ର ଓ ସାଗର ଗର୍ଭକ ତତ୍ତ୍ୱ ଆଦି ସମ୍ବାଦପତ୍ର ମର୍ଯ୍ୟାଦା ବୃଦ୍ଧି କରୁଥିବାରୁ ଫିଚରର ପ୍ରସ୍ତୁତକର୍ତ୍ତା ନିଜର ଜ୍ଞାନ ଓ ରଚନାଶୈଳୀ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇଥାଏ।